ଆଠଗଡ଼ କଖଡ଼ି ଗ୍ରାମର ମେଧାବୀ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ନ୍ୟାୟିକ ତଦନ୍ତ ଦାବି କରି ସାରା ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ନରସିଂହପୁର ମଧ୍ୟ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ନରସିଂହପୁର ପଞ୍ଚମୁଖୀ ଛକ ନିକଟରେ ଶାନ୍ତିପୂର୍ଣ୍ଣ ବନ୍ଦ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ରୁଚିକା ପରିବାରକୁ ସରକାର ନ୍ୟାୟ ପ୍ରଦାନ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଥିବାକୁ ନେଇ ନବନିର୍ମାଣ ସଂଘ ଏହାକୁ ଘୋର ନିନ୍ଦା କରିଛି। ଅନ୍ୟପଟେ ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସୁଶାନ୍ତ କୁମାର ମହାନ୍ତି, ନରସିଂହପୁର ମୁକ୍ତି ସଂଗଠନ ଏବଂ ନବନିର୍ମାଣ କୃଷକ ସଂଗଠନ ଦାୟିତ୍ୱରେ ଅଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ରୁଚିକା ମହାନ୍ତି ନାମକ ଯେଉଁ ଝିଅଟି ଆତ୍ମହତ୍ୟା କଲା, କଲେଜ ର୍ୟାଗିଂ ଯୋଗୁଁ ଆତ୍ମହତ୍ୟା କଲା ଏବଂ ତା'ର ନ୍ୟାୟ ଦାବିରେ ଯେତେବେଳେ ତା'ର ମା ଆସିକରି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦାୟିତ୍ୱ ହେଉଛି ସରକାରଙ୍କର, ୟା ପାଇଁ ନ୍ୟାୟ ଦେବା ଦାୟିତ୍ୱ ହେଉଛି ସରକାରଙ୍କର, କିନ୍ତୁ ବାଧ୍ୟ ହୋଇକି ତା ପରିବାର ଓହ୍ଲାଇଲା, ମାଆଟି ତା'ର ଓହ୍ଲାଇଲା, ନିରୀହା ମାଆଟି। ଜବରଦସ୍ତ ପୋଲିସ ତାଙ୍କୁ ଉଠାଇ ନେବା ଅତି ଗୋଟେ ନିନ୍ଦନୀୟ କଥା ହେଲା। ଯେଉଁ ପୋଲିସ ତାଙ୍କୁ ଉଠେଇଲେ, ବିପିନ ପାଲ, ତାଙ୍କୁ ମଧ୍ୟ ଆମେ ଜାଣିଛୁ, ଖୁବ୍ ଖୁବ୍ ହୃଦୟବାନ ଲୋକ ସିଏ। ସମୟ ଥିଲା ସିଏ ବି ଦିନେ ପରୀ ପାଇଁ ଗୀତଟିଏ, ଆଉ ପ୍ରକାଶ ପାଲ, ସେ ମଧ୍ୟ ଭାରି ହୃଦୟବାନ ଲୋକ। ଆମେ ଜାଣିଛୁ, କିଛି ଦିନ ତଳେ ସେ ମଧ୍ୟ ପରୀ ପାଇଁ ଗୀତଟିଏ ଏମିତି କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରିଥିଲେ। ଆମେ ମଧ୍ୟ ତାଙ୍କୁ ପାଖରୁ ଦେଖିଛୁ। କାହା ଚାପରେ ସେ ସବୁ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସନ୍ଦିହାନର କଥା। ଆମର କହିବାର କଥା ହେଉଛି ଯେ ଏଭଳି ଦୁର୍ଘଟଣା ଆଉ ନ ଘଟୁ, ଯାହା ଘଟିଛି ଘଟିଛି।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.